8 ଫୁଟର ଅଜଗର ଉଦ୍ଧାର। କାମାକ୍ଷାନଗର ବ୍ଲକ ଅଘିରାଗୁଡ଼ା ଗାଁରୁ 8 ଫୁଟ ଲମ୍ବର ଏକ ଅଜଗର ଉଦ୍ଧାର ହୋଇଛି। ଗାଁର ଅମୃତ ରଥଙ୍କ କୁକୁଡ଼ା ଫାର୍ମରୁ ଅଜଗରକୁ ଉଦ୍ଧାର କରିଛନ୍ତି କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍। ଅଜଗରଟି କୁକୁଡ଼ା ଖାଇବା ପାଇଁ ଫାର୍ମରେ ପଶିଯାଇଥିବା ବେଳେ କିଛି କର୍ମଚାରୀ ତାକୁ ଦେଖିନେଇଥିଲେ। ତେବେ ଏହାପରେ ତୁରନ୍ତ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖବର ଦିଆଯାଇଥିଲା। ରେସ୍କ୍ୟୁ ଟିମ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅଜଗରକୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ 8 ଫୁଟର ଅଜଗର ଯାହା ଉଦ୍ଧାର ହେଇଛି କାମାକ୍ଷାନଗର ବ୍ଲକ ଅଘିରାଗୁଡ଼ା ଗାଁରୁ। ଏହି 8 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ଗାଁର ଅମୃତ ରଥଙ୍କ କୁକୁଡ଼ା ଫାର୍ମରୁ ଅଜଗରକୁ ଉଦ୍ଧାର କରିଛନ୍ତି କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍। ଅଜଗରଟି କୁକୁଡ଼ା ଖାଇବା ପାଇଁ ଫାର୍ମରେ ପଶିଯାଇଥିବା ବେଳେ କିଛି କର୍ମଚାରୀ ତାକୁ ଦେଖିନେଇଥିଲେ। ଏହାପରେ ତୁରନ୍ତ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖବର ଦିଆଯାଇଥିଲା। ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅଜଗରକୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଇଏ ହେଉଛି ସେଇ ଅଜଗର ସାପ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଚିତ୍ରରେ। ଇଏ ହେଉଛି ସେଇ ସାପ ଯାହାର ଲମ୍ବ ରହିଛି 8 foot. Bureau report, Debanshu TV.